ଓଡ଼ିଶାର ପ୍ରଥମ ପାଣି ପାଇପ୍ କାରିଗର ତାଲିମ କେନ୍ଦ୍ର ପଟ୍ଟାମୁଣ୍ଡାଇ ସରକାରୀ ଆଇଟିଆଇ ପରିସରରେ ୧୨ କୋଟି ଟଙ୍କା ବ୍ୟୟରେ ୨୦୦ ଶଯ୍ୟା ବିଶିଷ୍ଟ ବାଳକ ହଷ୍ଟେଲ, ଷ୍ଟାଫ କ୍ୱାର୍ଟର୍ସ ଏବଂ ୱାର୍କସପ ଗୃହ ଶୁଭ ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରକାରୀ ଆଇଟିଆଇ ହଷ୍ଟେଲ, ଷ୍ଟାଫ କ୍ୱାର୍ଟର୍ସ ଏବଂ ୱାର୍କସପ ଗୃହର ଶୁଭ ଶିଳାନ୍ୟାସ କରିବା ସହିତ ପାଣି ପାଇପ୍ କାରିଗରଙ୍କ ପାଇଁ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିବା ପଟ୍ଟାମୁଣ୍ଡାଇ ସମେତ ବିଭିନ୍ନ ଅଞ୍ଚଳର ପିଲାମାନେ ଉପଯୁକ୍ତ ତାଲିମ ଗ୍ରହଣ କରି ଭବିଷ୍ୟତରେ ଆତ୍ମନିଯୁକ୍ତିର ସୁଯୋଗ ହାସଲ କରିପାରିବେ ବୋଲି ଆଶା ପ୍ରକାଶ କରିଥିଲେ।
ଭାରତବର୍ଷର ଏକମାତ୍ର ଗୋଟେ premier institute, State Institute of Plumbing Technology, ଯେଉଁଟାକି ଗତ ନବୀନ ବାବୁଙ୍କ ସରକାର ସମୟରେ ଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହୋଇଥିଲା, ତାକୁ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସର ମାନ୍ୟତା ବି ଦିଆଯାଇଛି। ଆଜି ୧୨ କୋଟି ଟଙ୍କା ବିନିମୟରେ ଆର ୨୦୦ ଶଯ୍ୟା ବିଶିଷ୍ଟ ବାଳକ ଛାତ୍ରାବାସ ଏବଂ ଗୋଟିଏ ଷ୍ଟାଫ୍ କ୍ୱାର୍ଟର୍ସ, ତା ସହିତ ତାଙ୍କର ୱାର୍କସପ୍, ଗୋଟେ ୱାର୍କସପ୍, ଇଏ ସବୁ ନିର୍ମାଣ କରିବା ପାଇଁ ୧୨ କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟ ଆରମ୍ଭ ହେବ। ଆଜି ତାର ଶୁଭ ଶିଳାନ୍ୟାସ ହେଲା। ଇଏ ଇନଷ୍ଟିଚ୍ୟୁଟ୍ଟି ଆମ ଅଞ୍ଚଳ ଖାଲି ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି। ଏଠି ଗୋଟେ ସ୍ପେଶିଆଲାଇଜେସନ୍ ପ୍ଲମ୍ବିଂ ଟେକ୍ନୋଲୋଜି ଉପରେ ଅନ୍ୟାନ୍ୟ ଆଇଟିଆଇ ସହିତ ପ୍ଲମ୍ବିଂ ଟେକ୍ନୋଲୋଜିର ଟ୍ରେନିଂ ଦିଆଯାଇଥାଏ। ଏଥିରେ ପିଲା ଯେଉଁମାନେ ପାସ୍ କରୁଛନ୍ତି, ଭାରତବର୍ଷ ଏବଂ ପୃଥିବୀର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ, ଏମ୍ଏନ୍ସି ଗୁଡ଼ିକରେ ଚାକିରି ପାଉଛନ୍ତି। ଏ ଅନୁଷ୍ଠାନକୁ ଏ ଯେଉଁ ଆଜି ଯେଉଁ ୧୨ କୋଟି ଟଙ୍କାର ନିର୍ମାଣ, ଏ ଅନୁଷ୍ଠାନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଗୋଟେ ବୃହତ ଅବଦାନ ରହିବ।
ଏହି ଶିଳାନ୍ୟାସ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌରାଧ୍ୟକ୍ଷ ହେମନ୍ତ ସାହୁ, ବ୍ଲକ ବିଜେଡି ସଭାପତି କିଶୋର ସାହୁ, ନଗର ବିଜେଡି ସଭାପତି ବୁଢ଼ା ଲେଙ୍କା, ନଗର ଯୁବ ବିଜେଡି ସଭାପତି ଅଶୋକ ଧଳ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ବିଶ୍ୱାଳ ଓ ପ୍ରମୁଖ ବିଜେଡି ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।